ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ପିଆଜ ଚଟଣି। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ପ୍ରସ୍ତୁତ କରିବା ଟମାଟୋ ପିଆଜ ଚଟଣି। ଟମାଟୋ ପିଆଜ ଚଟଣି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ 5ଟି ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ତାକୁ ଏଇ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ, 2 ଚାମଚ ବାଦାମ, ଆବଶ୍ୟକ ମୁତାବକ ତେଲ, 5ରୁ 6 ରସୁଣ, 1 ଇଞ୍ଚ ଅଦା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ତେନ୍ତୁଳି, ଆବଶ୍ୟକ ମୁତାବକ ଲୁଣ, ହାଫ୍ ଚାମଚ ଚିନି, ଗୋଟେ କାଶ୍ମୀରୀ ରେଡ଼୍ ଚିଲି ଆଉ 3ଟି ନର୍ମାଲ୍ ରେଡ଼୍ ଚିଲି ନେଇଛି, ଭେରସୁଙ୍ଗା ପତ୍ର, ହେଙ୍ଗୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଟମାଟୋ ପିଆଜ ଚଟଣି। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇଟେ ବସାଇ ନେଇଛି। କଡ଼େଇଟି ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ପକାଇଦେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲଟି ଗରମ ହେଇସାରିଲାଣି। ସେଇଥିରେ ମୁଁ ବାଦାମ ପକାଇକି ଭାଜି ନେଉଛି। ବାଦାମ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଜମାରୁ ହାଇ କରିବେନି, ନହେଲେ ବାଦାମ ପୋଡ଼ିଯିବ। ବାଦାମଟି ହେଇସାରିଲାଣି, ମୁଁ ତାକୁ ସାଇଡ଼୍ କରିକି ସେଥିରେ ଜିରା, କାଶ୍ମୀରୀ ରେଡ଼୍ ଚିଲି ପକାଇକି ଭାଜି ନେବା। ଜିରା ହେଇସାରିଲା ପରେ ସେଥିରେ କଟା ଅଦା ରସୁଣ ପକାଇକି ଭାଜି ନେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। ମୁଁ ଆଉ ଗୋଟେ ଶୁଖିଲା ଲଙ୍କା ପକାଇକି ଭାଜି ନେଉଛି। ଦେଖନ୍ତୁ, ଅଦା ରସୁଣଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଇଥିରେ ମୁଁ କଟା ପିଆଜ ପକାଇକି ଭାଜି ନେଲି। ପିଆଜରେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା ଆମ ପିଆଜଟି ଶୀଘ୍ର ସିଝିଯିବ। ପିଆଜଟି ଟିକେ ସିଝି ଆସିଲାଣି। ଆମକୁ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ପିଆଜଟି ଟିକେ ସିଝି ଆସିଲା ପରେ ମୁଁ ସେଥିରେ କଟା ଟମାଟୋ ପକାଇ ନେଲି। ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇ ନେବେ। ମୁଁ ଗୋଟେ ସାନ ଚାମଚ ଲୁଣ ପକାଇଛି। ଅଳ୍ପ ଟିକେ ଚିନି ପକାଇଦେଲି ଆଉ ଟିକେ ହଳଦୀ ପକାଇଦେଲି। ସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। କରେଇର ଲିଡ୍ ଘୋଡ଼େଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ମଝିରେ ଟିକେ ଚେକ୍ କରିନେବା ଆମ ଟମାଟୋ ସିଝି ଆସିଲାଣି କି ନାହିଁ। ଆଉ ଟିକେ ସିଝିବ। ମୁଁ ଆଉ ଟିକେ ଲିଡ୍ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ମୁଁ ସେଥିରେ ଟିକେ ତେନ୍ତୁଳି ପକାଇକି ତାକୁ ଘାଣ୍ଟି ନେଉଛି। ଦେଖନ୍ତୁ, ଆମ ଟମାଟୋଟି ପୁରା ସିଝି ଆସିଲାଣି। ଆମେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଟମାଟୋ ପିଆଜ ଭଜାଟି ଥଣ୍ଡା ହେଇଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା ଆଉ ତାକୁ ଭଲ ଭାବରେ ପେଷ୍ଟ ହେଲା ଭଳି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ ପେଷ୍ଟ ହେଇଗଲାଣି। ଗୋଟେ ବାଉଲଟେ ନେଇକି ସେ ପେଷ୍ଟକୁ ଭଲ ଭାବରେ ସେଥିରେ କାଢ଼ି ନେଉଛି। ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଥିରେ ମୁଁ 2 ଚାମଚ ତେଲ ପକାଇଦେଲି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଇଥିରେ ହାଫ୍ ଚାମଚ ସୋରିଷ ପକାଇ ନେବା। ସୋରିଷଟି ଟିକେ ଫୁଟି ଆସିଲାଣି, ସେଇଥିରେ ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ପକାଇ ଦେଇକି ଘାଣ୍ଟି ନେବା। ଶେଷରେ ଟିକେ ହେଙ୍ଗୁ ପକାଇକି ଘାଣ୍ଟି ଦେବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ସ୍ଲାଇଟ୍ ଟିକେ ଥଣ୍ଡା ହେବାକୁ ଦେବା। ଛୁଙ୍କଟି ଟିକେ ଥଣ୍ଡା ହେଇସାରିଲା ପରେ ଚଟଣିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ପିଆଜ ଚଟଣି। ଏଇ ଚଟଣିକୁ ଆପଣ ଇଡ଼ଲି, ଦୋସା, ଆଳୁ ପରଟା ଲଗେଇ ଖାଇପାରିବେ। ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କୁହନ୍ତୁ। ଧନ୍ୟବାଦ।